ତମେ ଏଠି?
ଆରେ, ତମେ ଆସିଗଲ। ସେ ମଉସା କେତେ ବୋକା ନା? ଓହୋ, ତାଙ୍କୁ ତ ସତ କଥା କିଛି ଜଣା ନାହିଁ, ସେଥିପାଇଁ ଶତ୍ରୁକୁ ମିତ୍ର ଭାବି ବିଶ୍ୱାସରେ ଚାବି ଧରେଇଦେଲେ। ଏନିୱେଜ୍, ଏଇଟା ତ ବଢ଼ିଆ ହେଲା। ଫାଇନାଲି ତମେ ତମ ମିଶନରେ ସକ୍ସେସଫୁଲ୍ ହେଇଗଲ। ତମେ ଦୋକାନ ହାସଲ କରିବାକୁ ଚାହୁଁଥିଲ ନା? ଏବେ ଚାବି କାଠି ତମ ହାତରେ। ଯାଅ, ଦୋକାନ ଭାଙ୍ଗି ଦିଅ, ନହେଲେ ବିକି ଦିଅ। ଏବେ ତ ଶିବଶଙ୍କର ଦୋକାନର ଅସଲ ମାଲିକ ହଉଛ ତମେ। ଯାହା ଇଚ୍ଛା ହଉଛି ତାହା କର। ଆଉ ହଁ, ଏ ଗୁଡ୍ ନ୍ୟୁଜ୍ଟା ତମ ଭାଇମାନଙ୍କୁ ବି ଜଣେଇଦେବ। କ'ଣ ହେଲା ଶିବାଂଶ, ତମେ କିଛି କହୁନ କାହିଁକି? ଦେଖ, ତମେ ଯାହା ଚାହୁଁଥିଲ ସବୁକିଛି ସେମିତି ହିଁ ହେଉଛି, ତାହେଲେ ଏତେ ଶକ୍ କାହିଁକି? ଖୁସି ହଉନ, ଅଟକି ଗଲ କାହିଁକି?
କାହିଁକି ନା ଏ ଦୋକାନ ହେଉଛି ତମ ସ୍ୱପ୍ନ, ତମ ପରିଚୟ। ଆଉ ହଁ ଆରାଧ୍ୟା, ମୁଁ କେବେ ବି ତମ ଖୁସିକୁ ତମଠୁ ଛଡ଼େଇବିନି କି ତମ ସ୍ୱପ୍ନକୁ ଭାଙ୍ଗିବିନି। ଗୋଟେ କଥା ମନେ ରଖ ଆରାଧ୍ୟା, ଇଏ ଶିବଶଙ୍କର ଦୋକାନ ମୁଁ କେବେ ବି ବିକ୍ରି ହେବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।